ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସବୁଦିନେ ସକାଳ ଉଠିଲା ପରେ ମୁଁ ପ୍ରଥମେ ଦାଣ୍ଡ ଝାଡ଼ୁ କରିଦିଏ, କିନ୍ତୁ ଆଜି ଘର ଝାଡ଼ୁ କରିଦେଲି। ଘର ଝାଡ଼ୁ, ପୋଛା, ଘରର ବାସି କାମ ସାରିଦେଲି, ତାପରେ ଯାଇକି ଦାଣ୍ଡ ଝାଡ଼ୁ କଲେ। ସବୁଦିନ ଗେଟ୍ ବାହାର ପର୍ଯ୍ୟନ୍ତ ଝାଡ଼ୁ କରେ। ଏମିତି କେଉଁ ଦିନ ନଥିବ କି ଝାଡ଼ୁ କରିନଥିବି। ସବୁଦିନ ଯେଉଁଦିନ ଗାଁକୁ ଯାଇଥିବି ଯେବେ, ସେତେବେଳେ ଝାଡ଼ୁ କରିନଥିବି। ମୁଁ ତ ଗାଁରେ ଥିବି, ଝାଡ଼ୁ କରିବ କିଏ? ବିଟୁ ଆଜି ସ୍କୁଲ ଯିବ 8:30 ବେଳେ। 8:30ରେ ତାର କ୍ଲାସ୍ ଅଛି। 8:15ରେ ଅଟୋ ଆସିବ, ଯିବ ସ୍କୁଲକୁ। ଆଜି ବିଟୁ ବାବାଙ୍କୁ କେଉଁଠି ଗୋଟେ ଜାଗାକୁ ଯିବାର ଅଛି ଜଲ୍ଦି ଜଲ୍ଦି, ତ ସେ କହିଲେ, ମୋତେ ଛତୁଆ ଦେଇଦିଅ, ମୁଁ ଗୋଳେଇକି ଗ୍ଲାସ୍ରେ ପିଇଦେବି। ସବୁଦିନ ସକାଳେ ଜଲ୍ଦି ଜଲ୍ଦିରେ ମୁଁ ଯେବେ ବି ପରଟା କରେ, ରାଉଣ୍ଡ ସେପ୍ର କରିଦିଏ। ଟାଇମ୍ ହୁଏନି କରିବା ପାଇଁ, ଅଲଗା କିଛି ସେପ୍ର କରିବା ପାଇଁ ମୋତେ ସମୟ ହୁଏନି। କେତେ ଘରର କାମ ବି ଥାଏ, ଠାକୁର ପୂଜା, କେତେ କାମ ଥାଏ। ଆଜି କିନ୍ତୁ ମୋ ପାଖରେ ସମୟ ଅଛି, କାହିଁକିନା ବିଟୁ 8:15ରେ ସ୍କୁଲ ପଳେଇ ଯାଇଛି। ସେ ଆସିବ 8:30 ବେଳେ। ଅନ୍ୟ ଦିନମାନଙ୍କରେ ସମୟ ହୁଏନି, କାହିଁକିନା ସକାଳେ ବିଟୁ ରହେ, ପାଠ ପଢ଼େ, ଇଆଡ଼େ ଘର କାମ କରୁଥିବି, ଇଆଡ଼େ ତା ପାଖରେ ଟିକେ ବସୁଥିବି, ଦେଖୁଥିବି ପାଠ ପଢ଼ୁଛି କି ନାହିଁ। ସେଥିପାଇଁ ମୋତେ ସମୟ ହୁଏନି ସକାଳ ବେଳା। ଆଜି କିନ୍ତୁ 8:15ରେ ସ୍କୁଲ ପଳେଇ ଯାଇଛି ବିଟୁ। ଆଜି ପରଟା, ସିମେଇ ଆଉ ସୋୟାବିନ୍ ବଡ଼ି ଆଉ ପନିରର ତରକାରୀ କରିବି। ଆପଣମାନେ ଦେଖିପାରୁଥିବେ, ମୁଁ ମଇଦାରେ ଏଇଟା ବନେଇଛି। ଏଇ ଜିନିଷଟାକୁ ଆମ ପଟରେ କୁହନ୍ତି ମିଠା ଫେଣି। ଆମ ଘର ପାଖରେ ଜଣେ ମାଇଁ ଅଛନ୍ତି, ସେ ମାଇଁ ବନାନ୍ତି। ସେ ମାଇଁ ସୋମବାର ଦଶମୀ ଦିନ ହିଁ ବନାନ୍ତି ଏଇ ମିଠା ଫେଣି। ଯେତେବେଳେ ସେ ବନାନ୍ତି, ମୋତେ ଡାକନ୍ତି ଟିକେ ବେଲି ଦେବା ପାଇଁ। ସେ ତାଙ୍କର ଛାଣନ୍ତି, କିନ୍ତୁ ବେଲିବା ପାଇଁ ମୋତେ ଡାକନ୍ତି। ଏକୁଟିଆ କରିପାରନ୍ତିନି। ମୁଁ ମାଇଁଙ୍କ ଠାରୁ ଏ ମିଠା ଫେଣି କରିବା କେମିତି କରନ୍ତି ମୁଁ ଶିଖିଛି। ମୋତେ ଏଇ ମିଠା ଫେଣିଟା ବହୁତ ଭଲ ଲାଗେ, ସେଥିପାଇଁ ମାଇଁ ଯେତେବେଳେ ବନାନ୍ତି, ସେତେବେଳେ ଆମ ଘରକୁ ଦିଅନ୍ତି। ମୁଁ ବି ବନେଇବା ଶିଖିଗଲି, ଆମ ଘରେ ବେଳେବେଳେ ବନାଏ ମୁଁ। ଆଉ ଏବେ ବି ମୋତେ ଯେଉଁଦିନ ଇଚ୍ଛା ହୁଏ ସେଇଟା ଖାଇବା ପାଇଁ, ବନାଏ। ଆମ ଘରେ ସମସ୍ତେ ଭଲ ପାଆନ୍ତି ଏଇ ମିଠା ପେଣିକୁ ଖାଇବା ପାଇଁ।
ଆପଣମାନଙ୍କୁ ଯଦି ମିନି ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।